ପଞ୍ଜାବ ପୋଲିସର ବଡ଼ ସଫଳତା। ପାକିସ୍ତାନ ସହିତ ଲିଙ୍କ ଥିବା ବନ୍ଧୁକ ତସ୍କରୀ ରାକେଟକୁ ଧରିଛି ଫଜିଲା ପୋଲିସ। ଅପରେସନରେ ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି। ପୋଲିସ 18ଟି ପିସ୍ତଲ, 1847ଟି କାର୍ତୁଜ ଏବଂ 42ଟି ମାଗାଜିନ୍ ଜବତ କରିଛି। ଏହି ରାକେଟ ପାକିସ୍ତାନ ଆଧାରିତ ହ୍ୟାଣ୍ଡଲରଙ୍କ ନିର୍ଦ୍ଦେଶରେ ଚାଲୁଥିଲା। ଜବତ ହୋଇଥିବା ବନ୍ଧୁକ ରାଜ୍ୟରେ ଅପରାଧ ଏବଂ ଆତଙ୍କବାଦୀ କାର୍ଯ୍ୟରେ ବ୍ୟବହାର ହେବାର ଥିଲା। ଡିଜିପି ଯାଦବ କହିଛନ୍ତି, ପଞ୍ଜାବ ପୋଲିସ ସୀମା ପାର ଅପରାଧ, ଅସ୍ତ୍ରଶସ୍ତ୍ର ତସ୍କରୀ କିମ୍ବା ସଂଗଠିତ ଅପରାଧକୁ ରାଜ୍ୟର ଶାନ୍ତି ଭାଙ୍ଗିବାକୁ ଦେବ ନାହିଁ। ଏ ଅପରେସନ ନିର୍ଦ୍ଦିଷ୍ଟ ସୂଚନା ଆଧାରରେ କରାଯାଇଥିଲା। ପଞ୍ଜାବ ପୋଲିସର ବଡ଼ ସଫଳତା। ପାକିସ୍ତାନ ସହିତ ଲିଙ୍କ ଥିବା ବନ୍ଧୁକ ତସ୍କରୀ ରାକେଟକୁ ଧରିଛି ଫଜିଲା ପୋଲିସ। ଅପରେସନରେ ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି। ପୋଲିସ 18ଟି ପିସ୍ତଲ, 1847ଟି କାର୍ତୁଜ ଏବଂ 42ଟି ମାଗାଜିନ୍ ଜବତ କରିଛି। ଏହି ରାକେଟ ପାକିସ୍ତାନ ଆଧାରିତ ହ୍ୟାଣ୍ଡଲରଙ୍କ ନିର୍ଦ୍ଦେଶରେ ଚାଲୁଥିଲା। ଜବତ ହୋଇଥିବା ବନ୍ଧୁକ ରାଜ୍ୟରେ ଅପରାଧ ଏବଂ ଆତଙ୍କବାଦୀ କାର୍ଯ୍ୟରେ ବ୍ୟବହାର ହେବାର ଥିଲା। ଡିଜିପି ଯାଦବ କହିଛନ୍ତି, ପଞ୍ଜାବ ପୋଲିସ ସୀମା ପାର ଅପରାଧ, ଅସ୍ତ୍ରଶସ୍ତ୍ର ତସ୍କରୀ କିମ୍ବା ସଂଗଠିତ ଅପରାଧକୁ ରାଜ୍ୟର ଶାନ୍ତି ଭାଙ୍ଗିବାକୁ ଦେବ ନାହିଁ। ଏ ଅପରେସନ ନିର୍ଦ୍ଦିଷ୍ଟ ସୂଚନା ଆଧାରରେ କରାଯାଇଥିଲା।